ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ ଜାଣି ଆପଣମାନଙ୍କୁ welcome କରୁଛି ମୋର ଗୋଟେ ମିନି ଭ୍ଲଗ୍ରେ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଢେର ସାରା ସରି, because ୱାର୍କଲୋଡ୍ ଯୋଗୁଁ ଭିଡ଼ିଓ କଣ୍ଟିନ୍ୟୁ ଆସିପାରୁନି, ବଟ୍ ମୁଁ ଟ୍ରାଏ କରିବି ଭିଡ଼ିଓ କଣ୍ଟିନ୍ୟୁ ଆଣିବା ପାଇଁ। ବାଇ ଦ we, ଏଇଠି ହେଇଯାଇଥିଲା ରାତିର 8:30, ମାନେ ଡିନର ବନେଇବାର ଟାଇମ୍। ତ ଆଜିର ପ୍ଲାନ୍ ଥିଲା ଚିଲି ମସରୁମ୍ ଆଣ୍ଡ ରୋଟି ବନେଇବାର। ତ ଏଇଠି ଆଣିଦେଇଥିଲେ ମମି ମସରୁମ୍, ଯୋଉଟାକୁ ପ୍ରିୟା ବହୁତ ଭଲସେ ୱାଶ କରିକି ତାକୁ ଛାଣିବା ପାଇଁ ପ୍ରିପେୟାର କରିଦେଇଥିଲା। ଅଟାର ଗୋଟେ ପରଫେକ୍ଟ do ବନେଇକି ତାକୁ ରୁଟିର ସେପ୍ ଦେଇ ସାରିଲା ପରେ ମୁଁ ଚିଲି ମସରୁମ୍ ପାଇଁ ଢେର ସାରା କଟିଂ କରି ନେଇଥିଲି। ତ ଡେଲିର କାମ ପ୍ରେସର ଯୋଗୁଁ ମୁଁ ବହୁତ ହି ଥକି ଯାଉଥିଲି, ଯୋଉଥିପାଇଁ କି ମୁଁ ଘରର କାମ କରିପାରୁନଥିଲି। ଆଣ୍ଡ ପ୍ରିୟା ମୋତେ ସେ ସବୁ କରିବାରେ ହେଲ୍ପ କରୁଥିଲା, ବଟ୍ ତା ନଜରିଆ ତ ଆଉ କିଛି କହୁଥିଲା। ବାଇ ଦ we, ଏଇଠି ବନି ଯାଇଥିଲା ଆମର ଚିଲି ମସରୁମ୍। ଯେହେତୁ ମୋତେ ବହୁତ ଜୋରସେ ଭୋକ ହଉଥିଲା, ତ ମୁଁ କାହାକୁ ବି ଅପେକ୍ଷା କରିନଥିଲି ଆଣ୍ଡ ମୁଁ ମୋର ରୁଟି ଆଉ ଚିଲି ମସରୁମ୍ ନେଇକି ଖାଇ ଦେଇଥିଲି। ଦିଟା ରୁଟି ଖାଇବା ଲୋକ ତିନିଟା ରୁଟି ଏଇଥିପାଇଁ ଖାଇଲା, କାହିଁକିନା ଚିଲି ମସରୁମ୍ଟା ସିରିୟସଲି ବହୁତ ହି ବହୁତ ହି ବହୁତ ହି ଟେଷ୍ଟି ହେଇଥିଲା। ବାଇ ଦ we, ଖାଇବା ପିଇବା ସରିଲା ପରେ ମୁଁ ଚାଲି ଯାଇଥିଲି ମୋ ରୁମକୁ। ବାଇ ଦ we, ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ଗୋଟେ ନ୍ୟୁ ମଜାଦାର ଭ୍ଲଗ୍ ସହ। ସେଥି ପର୍ଯ୍ୟନ୍ତ tata, good night, love you all. And ହଁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିକି ସବସ୍କ୍ରାଇବ ନ କରିକି ଜମା ବି ଯିବନି। ଓକେ, ଟାଟା।